ବସ ବସ ବସ। ଏମିତି କାମୁଡା କାମୁଡି ତୁ ରୋଷେଇ କଣ କରିବ? ଫାଇନାଲ ମୁଁ ଏବେ ଚାରି ପୁରେଇ ଦେଉନ।
ଏ ବାବୁ।
କୋଉ ଭଳିଆ ସାଙ୍ଗକୁ ଡାକିଛୁ?
ସବୁ ହିସାବରେ କରିବୁ।
ମଉସା, ମଉସା, ତମେ ଟିକେ ଯାହା କହିବା କଥା ଫ୍ରେମ୍ ଭିତରେ ରହି କହିଲେ କଣ କି ଆମର ସେପଟେ ମିଲିୟନଟା ବାଜିଯାନ୍ତା।
ରଖ ତମ ମିଲିଅନ। ରୋଷେଇ ବାସ କିଛି ହେଇପାରୁନି, ୟାଙ୍କର ମିଲିଅନ ଚାଲିଛି ପୁରେଇ ଦଉନ, ପୁରେଇ ଦିଅ। ପୁରା ଶୁଣ, ପୁଣି ଜୁହାର ହେଲେ ମତେ।
ମାଉସୀ ଏବେ ସେନ୍ସେସନ।
କଣ? ବାପା ସମ୍ମାନ ପୁରା ଲମ୍ବେଇକି ଦଉଛୁ। ଆଉ ଶୁଣୁ, ଆଇଟମ ହଉଛି ଭାତ, ଚିକେନ। ଯା କୁକୁଡ଼ା ନେଇ ପଳେଇ।
My favourite item, କୁକୁଡ଼ା ଚିକେନ।
ବାକି ଦୋକାନରୁ ନେଇ ଆସିବି ତ।
ଏଇ ଶୁଣୁ, ଯାହା ଆଣିବୁ ସବୁ ହିସାବରେ।
ମଲା, ତମର ଆଉ କଲମ ଅଛି?
ସବୁ ନେଇକି ଯାଉଛି।
ଧନ, ମାଧିଆ କୁଆଡେ ଗଲା?
ବୋଉ, ମାଧିଆ ମରିଗଲା।
ହେଇରେ, ଘର ଭିତରେ କଣ ଗୋଟେ ଦୁଲୁ ତାହେଲେ ଭୁସୁ ବାସ ହଉଥିଲା। ନାଇଁ ନାଇଁ, ଘରର ମୁଁ ଗୋଟେ ମୁରବୀ, ମୁଁ ମନା କଲି ଏଠି ହୋ ହଲ୍ଲା କରିବ ନାହିଁ, ତମେ ବାହାରକୁ କଣ ପାଇଁ ପଳେଇ ଆଇଛ?
ତୁ ମୁରବୀ, ସିଟି ଆଉ ଗୋଟେ।
ଏ ମୁରବୀ।
ମୁଁ ଜାଣିଛି ତୁ ରବି। ଶୁଣୁ।
ଭାଇ ଭାଇ, ଉଠୁ, ଏ ଜଙ୍ଗଲିକା କାଇଁ ଏଠି ହଉଛୁ? ଆରେ ମାଧିଆ, କଣ ଏଠି ଚାଲିଛି?
ଘୋଡ଼ା ନାଚ।
500 ଟଙ୍କା।
ତମ ପାଟିକି ବନ୍ଦ କରିବା ପାଇଁ ଆଉ ଗୋଟେ ପାଟି ପଳେଇ ଆଇଲା।
ଏଇଟା କଣ?
ଏଇଟା ଘୋଡ଼ା ଡିମ୍ବ।